50 ବର୍ଷର ସମ୍ପର୍କ। ତାଙ୍କ ଶଳା ରାଜେନ୍ଦ୍ର ପାତ୍ର ମୋର ଗୋଟେ ଅତି ନିକଟତମ ବନ୍ଧୁ ଥିଲେ। ଆମେ ତାଙ୍କୁ ଭିଣେଇ ବୋଲି ଡାକୁ। ଆନା ବଢ଼ିଆ ଲୋକ। ସେ 7 ଥର ଏମଏଲଏ, ମୁଁ 6 ଥର ଏମଏଲଏ, ମନ୍ତ୍ରୀ, ଏମଏଲଏ, ବାଚସ୍ପତି ହିସାବରେ ସେ କେବେ ମୋତେ ଦୂରେଇ ନାହାନ୍ତି, ମୁଁ ତାଙ୍କଠୁ ଦୂରେଇନି। ଭଲ ମନ୍ଦ ବିପଦ ଆପଦ ତାଙ୍କ ବାହାଘରଠୁ, ରାଜେନ୍ଦ୍ର ମୃତ୍ୟୁଠୁ ଯେତେବେଳେ ସବୁବେଳେ ମୁଁ ଆସି ଠିଆ ହେଇଛି। ଜଣେ ଉଚ୍ଚ କୋଟିର ଲୋକ ଥିଲେ। ଦୟା ତାଙ୍କର ଥିଲା, ସ୍ନେହ ଥିଲା, ଭକ୍ତି ଥିଲା। ଖୁବ୍ ବଢ଼ିଆ ଲୋକ ଥିଲେ। ରାଜ୍ୟ ବିକାଶରେ ତାଙ୍କର ଦାନ ଅତୁଳନୀୟ। ମନ୍ତ୍ରୀ ହିସାବରେ ସେ ଯେଉଁ କାର୍ଯ୍ୟ ହାତକୁ ନେଉଥିଲେ, ସଫଳତାର ସହିତ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରୁଥିଲେ ରାଜ୍ୟର ବିକାଶ ପାଇଁ। ବିଜୁବାବୁଙ୍କର ଅତି ଘନିଷ୍ଠ ଥିଲେ ଏବଂ ନବୀନ ବାବୁଙ୍କ ସହିତ ବି ଘନିଷ୍ଠତା। ଆମେ ସବୁ ଯାଇଛୁ, ଏକ୍ସକର୍ସନରେ ଯାଇଛୁ, ଷ୍ଟଡି ଟୁର୍ରେ ଯାଇଛୁ ଆଣ୍ଡାମାନ ନିକୋବର। ବିଜୁବାବୁ ଆମ ସାଥିରେ ଯାଆନ୍ତି। ଭାରି ମଉଜ ଲୋକ। ବିଜୁବାବୁ ବି ଭାରି ମଉଜ ଲୋକ। ଏକାଠି ଆମେ ରୋଷେଇ କରୁ। ଆମ ସାଥିରେ ଯେଉଁ ମହିଳା, ଆମର ଯେଉଁ ରାଣୀ ଥିଲେ, ଖଲିକୋଟ ରାଣୀ, ଅନ୍ୟମାନେ ରାଣୀ, ଏଇ ଉଷା ଦେବୀ, ଏସବୁ ଆମ ସାଥିରେ ଯାଆନ୍ତି। ଆମେ ନିଜେ ସବୁ, ସେ ରାଣୀ ହେଲେ ମଧ୍ୟ, ମନ୍ତ୍ରୀ ହେଲେ ମଧ୍ୟ ପରିବା କାଟିବେ, ଆମେ ମସଲା ବାଟିବୁ, ମାଛ ଆଣିବୁ, ଏକାଠି ରୋଷେଇ କରି ଖାଇବୁ। ବହୁତ ଆନନ୍ଦ। ବିଜୁବାବୁ ଭାରି ଖୁସି ହୁଅନ୍ତି। ବିଧାନସଭାରେ ବହୁତ, ବିଧାନସଭା ଯଦି ରିମଡେଲିଂ ହେଇଛି, ଏତେ ସୌନ୍ଦର୍ଯ୍ୟକରଣ ହେଇଛି ତାଙ୍କରି ନେତୃତ୍ୱରେ। ଜଣେ ଯାହାକୁ କୁହାଯାଏ ଭଲ ପୁରୁଷ ଥିଲେ, ଭଲ ଲୋକ ଥିଲେ। ଆଜି ତାଙ୍କୁ ଆମେ ହରାଇ ଓଡ଼ିଶାବାସୀ ସମସ୍ତେ ସ୍ତବ୍ଧ। ମୁଁ କାଲି ଯାଇଥିଲି ଫୁଲବାଣୀ ପ୍ରୋଗ୍ରାମରେ। ରାତିରେ ମୁଁ ଯେତେବେଳେ 11ଟା ରାତିରେ ଆସିଲି, ଶୁଣିଲି, ବୋଲେ ଆରେ ଆମେ ଘରକୁ ପଳେଇ ଆସିଲି। ସକାଳୁ ଯାଇ, ଯଦି ରାତି 11ଟା ବେଳେ ତାଙ୍କର ନେବାର ଥାନ୍ତା, ମୁଁ ରାତିରେ ବି ଆସିଥାନ୍ତି। ମୁଁ ଶୁଣିଲି ସକାଳୁ ତାଙ୍କର 9ଟା 10ଟା ବେଳକୁ ନେବେ ବିଧାନସଭା। ମୁଁ କହିଲି ତାହେଲେ ସକାଳୁ ଯିବା। ଆଉ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ସେ ଜଣେ ଖୁବ୍ ଭଲ ମନୁଷ୍ୟ ଥିଲେ। ରାଜ୍ୟ ବିକାଶରେ ଦାନ ତାଙ୍କର ଅତୁଳନୀୟ। ସୁନ୍ଦର ବାଚସ୍ପତି ହିସାବରେ ସେ ଆମମାନଙ୍କୁ ଯେଉଁ ସୁନ୍ଦର ଭାବେ ଡାଇରେକ୍ସନ୍ ଦେଇ ଆଲୋଚନାରେ ଭାଗର ସୁଯୋଗ ଦିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଖୁବ୍ ବଢ଼ିଆ ଲୋକ ଥିଲେ। ବାଚସ୍ପତି ହିସାବରେ, ମନ୍ତ୍ରୀ ହିସାବରେ, ଏମଏଲଏ ହିସାବରେ, ଜଣେ ନାଗରିକ ହିସାବରେ, ଆମ ଭୁବନେଶ୍ୱର ଜଣେ ହିତାକାଂକ୍ଷୀ ହିସାବରେ ଯେତେ ଜାଗର ନାଚ ଖେଳ, ଫୁଟବଲ, ହକି, ଲିଙ୍ଗରାଜ ଫେଷ୍ଟିଭାଲ, ଭୁବନେଶ୍ୱର ଯେତେ ଫେଷ୍ଟିଭାଲ ସେ ଯୋଗ ଦିଅନ୍ତି। ଖୁବ୍ ବଢ଼ିଆ ଲୋକ ଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।